ଜାତୀୟ ଜୀବନ ବୀମା ନିଗମ ଏଲ୍ଆଇସି ବ୍ରାଞ୍ଚ 1 ତରଫରୁ ପାଳୁରୁ ଗ୍ରାମକୁ ବୀମା ଗ୍ରାମ ଘୋଷିତ। 27/10/2023 ତାରିଖ ଦିନ ମନ୍ତ୍ରୀଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଳୁରୁ ଗ୍ରାମକୁ ଭାରତୀୟ ଜୀବନ ବୀମା ନିଗମ ବ୍ରହ୍ମପୁର ମଣ୍ଡଳ ଶାଖା 1 ଦ୍ୱାରା ବୀମା ଗ୍ରାମ ଘୋଷଣା କରାଗଲା। ଶ୍ରୀ କେ ହରିଶ୍ଚନ୍ଦ୍ର ସାହୁ ଏମଡିଆରଟି ଏଜେଣ୍ଟଙ୍କ ପ୍ରଚେଷ୍ଟା ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଉନ୍ନୟନ ଅଧିକାରୀ ଶ୍ରୀ ଅଜୟ କୁମାର ମହାପାତ୍ରଙ୍କ ପ୍ରେରଣା ଓ ଗ୍ରାମବାସୀଙ୍କ ସହଯୋଗରେ ଲଗାତାର ଷଷ୍ଠ ଥର ପାଇଁ ପାଳୁରୁ ଗ୍ରାମ ବୀମା ଘୋଷଣା ହୋଇପାରିଲା। ଏଲ୍ଆଇସି ତରଫରୁ ବରିଷ୍ଠ ଶାଖା ପରିଚାଳକ ଶ୍ରୀ ଭି ରବିକାନ୍ତ, ଶାଖା ପରିଚାଳକ ଶ୍ରୀ ଅଭିରାମ ସେଠୀଙ୍କ ସହିତ ଶାଖା ପରିଚାଳକ ଜ୍ୟୋତିରଞ୍ଜନ ମଲ୍ଲିକ, ସୁଜିତ କୁମାର ଦାସ, ଉନ୍ନୟନ ଅଧିକାରୀ ଶ୍ରୀ ଅଜୟ କୁମାର ମହାପାତ୍ର ଉକ୍ତ ସଭାରେ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହଯୋଗକୁ ଧନ୍ୟବାଦ ଦେଇଥିଲେ ଏବଂ 75,000 ଟଙ୍କାର ଏକ ଚେକ୍ ଗ୍ରାମର ଉନ୍ନତି ପାଇଁ ପ୍ରଦାନ କରିଥିଲେ ଏବଂ ଏଜେଣ୍ଟ କେ ହରିଶ୍ଚନ୍ଦ୍ର ସାହୁଙ୍କୁ ସମ୍ମାନ କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଶ୍ରୀ କାରିମାଧବ ରାଓ ଚେକ୍କୁ ଗ୍ରହଣ କରିଥିଲେ ଏବଂ ସମସ୍ତ ଗ୍ରାମବାସୀ କଥା ଦେଇଥିଲେ, ଏଭଳି ପ୍ରତିବର୍ଷ ପାଳୁରୁ ଗ୍ରାମକୁ ବୀମା ଗ୍ରାମ କରିବା ପ୍ରୟାସ କରିବୁ ଏବଂ ଗ୍ରାମର ଉନ୍ନତି କରିବୁ। ଉକ୍ତ ସଭାରେ ଗ୍ରାମର ଭଦ୍ରବ୍ୟକ୍ତି ଟି ରଘୁନାଥ, ପି ଲୋକନାଥ, କେ ଅଶୋକ ରାଓ, ଜି ବିଶ୍ୱନାଥ, କେ ମାଧବ ରାଓ ସମେତ ଅନେକ ଲୋକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।